ଆମେ ତ ଔପଦା ମହୋତ୍ସବ ଚାଲିଛି, ଆମେ ମହୋତ୍ସବ ପାଖରେ ସବୁ ଥାଉଁ। ସଡ଼ନ୍ ଗୋଟେ ଫୋନ୍ ଆସିଲା ମୋ ମୋବାଇଲର, ବେତେଇ ପାହାଡ଼ ପାଖର 3 ଜଣ ପିଲା ଆକ୍ସିଡେଣ୍ଟ ହେଇଛନ୍ତି। ଆମେ ଯାଇକି ଦେଖିଲୁ, ତା ଭିତରୁ ଜଣେ ଟିକେ ସେନ୍ସର ଥିଲା, ସିଏ ଯାହା କହେ ଆମେ ତାଙ୍କୁ ବି ଉଠେଇଛୁ ତଳୁ ଯାଇକି, ପାହାଡ଼ ତଳୁ ଆମେ ଉଠେଇଛୁ ଯେ ହାତୀଟା ବାଙ୍କର ସଡ଼ନ୍ ବାହାରି ପଡ଼ିଲା ଆଉ ଏ ଛାନିଆ ହେଇକି ଯେଉଁ ଶୁଣ୍ଢଟା ବୁଲେଇ ଦେଲା, ଏ ଛାନିଆ ହେଇକି ତଳକୁ ନେଇଗଲେ ଗାଡ଼ି, ପାହାଡ଼ ପୁରା ପାହାଡ଼ ତଳକୁ ଖସି ପଡ଼ିଲେ। ଆଉ ସିଭିଅର ଆକ୍ସିଡେଣ୍ଟ ହେଇଛନ୍ତି, 30 ଫୁଟ 40 ଫୁଟ ତଳକୁ ଖସିଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ଥାନା ଗାଡ଼ିରେ ଉଠେଇକି, ଥାନାବାଲା ଯାଇ ପହଞ୍ଚିଲେ ମୋ ପରେ ପରେ, ଥାନା ଗାଡ଼ିରେ ଉଠେଇକି ଆଣି ଔପଦା ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ନେଇ ଆସିଲୁ ସୋର ମେଡ଼ିକାଲକୁ। ଆଉ ଏବେ ବର୍ତ୍ତମାନ ସେମାନେ ବାଲେଶ୍ୱର ରେଫର କରୁଛନ୍ତି। ଆଉ ସିଭିଅର ଟିକେ ଅଛନ୍ତି, 3 ଜଣ ମିଶି ସିଭିଅର ଅଛନ୍ତି। ହଁ, ହାତୀ ଯିବା ଆସିବା କରନ୍ତି, ସେଇଟା ପୁରା ହାତୀ ପୁରା ଜଙ୍ଗଲ ଭିତରଟା, ଆଉ ବେତେଇରୁ ଔପଦାକୁ ରାସ୍ତାର। ଆଉ ଗତ ଥର ଗତ ନୂଆ ବର୍ଷ ଦିନ ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ରେଞ୍ଜର ମ୍ୟାଡ଼ାମକୁ ଯାଇକି ନିଜେ କହିକି ତାଙ୍କୁ ସେଠି ମାନେ ବ୍ୟବସ୍ଥା କରିବା ପାଇଁ ବି କହିଥିଲି ନିଜେ। ଟର୍ଣ୍ଣିଂଟା ପୁରା ସଡ଼ନ୍ ଟର୍ଣ୍ଣିଂ, ଏପଟରୁ ସେପଟକୁ ଯିବା ଆସିବା ମାନେ ଅନେଇଲେ କି ଦେଖାଯିବନି। ମୁଁ ବି ନିଜେ ରେଞ୍ଜରକୁ ଯାଇ କହିଥିଲି ସେଟା କରିବା ପାଇଁ, ନା ଆଜି ପର୍ଯ୍ୟନ୍ତ ହେଇନି କିଛି।
ଘଟଣାଟି ହେଉଛି, ଆମେ ଯାଉଥିଲୁ ତାଙ୍କ ଭେଣେଇ ଘରକୁ ଯେ ସେଠୁ ଫେରିବାରୁ ଯେଉଁ ରାତି ହେଇଗଲା, ଅନେକ ରାତି ହେଇଗଲା, ଟିକେ ରାତି ହେଇଥିଲା। ତାପରେ ସେଠୁ ଫେରିବାରୁ ଗୋଟେ ଟର୍ଣ୍ଣିଂ ପଡ଼ିଗଲା ଯେ ବେତେଇ ରାସ୍ତାଟା, ସେଇଠି ଗୋଟେ ହାତୀ ଗୋଟେ ଦେଖା ହେଇଗଲା ଯେ ଆମେ ସେଠୁ କଣ୍ଟ୍ରୋଲ କରିପାରିଲୁନି, ଯେ ସିଧା ପଳେଇ ଗଲୁ ଗୋଟେ ଖାଲ ଜାଗାକୁ, ଗାଡ଼ିଟା ପୁରେଇ ଦେଲୁ। ମୁଁ ଚଲାଉଥିଲି ଆଜ୍ଞା, ମୁଁ ଚଲାଉଥିଲି ଗାଡ଼ିଟା। ଆଉ କଣ୍ଟ୍ରୋଲ ଶୁଣ୍ଢ ବୁଲେଇଲାନି ଯେ ମାନେ ସେଠି ଆମେ କଣ୍ଟ୍ରୋଲ କରିପାରିଲୁନି। ଯେଉଁ କୌଣସି ଜିନିଷ ହଉ ବି କାହିଁକି ହାତୀରେ, ହଁ, ହଠାତ୍ ଭେଟ ହେଇଗଲା ପରେ ଆମେ କ'ଣ କରିବୁ? ଆମେ ଗାଡ଼ିଟା ପୁରେଇ ଦେଲୁ ନା ରାସ୍ତାଟା ସେଠି ଭେଟ ହେଇଗଲା ପରେ ଆମେ ପୁରେଇ ଦେଲେ, ଗାଡ଼ିଟା ପୁରେଇ ଦେଲେ। ଇଏ ଅସୁବିଧା ହେଇଯାଇଛି ଆଉ।